ସୃଷ୍ଟି ହେଉଛି ବହୁତ ବଡ଼ ବିଚିତ୍ର। ସବୁ ଅଛି, ଆମକୁ ଖାଲି ଏନ୍ଜୟ କରିବାକୁ ଅଛି କିମ୍ବା କେୟାର ନେବାକୁ ଅଛି। ଆମ ଅନୁସାରେ ଆମେ ଯେମିତି ପରିଶ୍ରମ ଯିଏ ଯେତିକି କରିବ ତାକୁ ସେ ମିଳିବ। ଭଗବାନ ସମସ୍ତଙ୍କ ପାଇଁକି ରଖିଦେଇଛନ୍ତି, ଯେତେ ଜନ୍ମ ନିଅନ୍ତୁ, ଯାହା କରନ୍ତୁ, ସବୁ ଅଛି। ଆମେ କିଛି ନୂଆ କରିବାକୁ ନାହିଁ। ଆମେ କେମିତି ତାକୁ ଜାଣୁଛୁ ଯେତେବେଳେ ସେଇଟା ନୂଆ ହେଉଛି। ଗ୍ରାଭିଟେସନ୍ ଫୋର୍ସ ନ୍ୟୁଟନ୍ ଯେତେବେଳେ ବାହା କଲେ ସେଇଟା ଥିଲା, ଯେତେବେଳେ ବାହା କଲେ ସେଇଟା ଗୋଟେ ନୂଆ ହେଲା। ସେମିତି ସବୁ ଭଗବାନ ଖଞ୍ଜି ଦେଇଛନ୍ତି, ବର୍ଷ ବର୍ଷ ଯୁଗ ଯୁଗ ଅଛି, ଯେପର୍ଯ୍ୟନ୍ତ ସୃଷ୍ଟି ବିନାଶ ନ ହେଇଛି ସବୁ ଅଛି। ଖାଲି ଆମେ କିଏ ଯେତେବେଳେ ଯିଏ ଯେଉଁଟା ଜାଣିଲା ସେତେବେଳେ ଆବିଷ୍କାର ଉଦ୍ଭାବନ ହେଲା। ସେମିତି ଗୋଟେ ବ୍ୟକ୍ତି, ଛୋଟ ଝିଅଟେ ଯେତେବେଳେ ଜନ୍ମ ହେଉଛି, ସେ ଜାଣିନି ଆଗକୁ କ'ଣ ହେବ। ସେ ଡକ୍ଟର ହେବ, ଯଦି ଡକ୍ଟର ହେବ ଫିକ୍ସ ହେଇଯାଇଛି, ସେ ପଢ଼ିକି ଯାଇକି ଯେତେବେଳେ ଡକ୍ଟର ହେଇଗଲା ସେତେବେଳେ ହେଲା, କିନ୍ତୁ ଫିକ୍ସ ହେଇକି ଅଛି। ସେମିତି ଲାଇଫ୍ ହେଉଛି ଆମର, ସେମିତି ସବୁ ଜିନିଷ ଫିକ୍ସ ହେଇଛି, ଆମେ କିଛି ଆଉ ନୂଆ କରୁନେ। ଯେଉଁ କାମ କରୁଛୁ ତ ବେଷ୍ଟ କରିବାକୁ ଖାଲି ଏତିକି କରିପାରିବା। ଆମକୁ ଯାହା ମିଳିବ ସେଇଟା ଆମ ଫିକ୍ସ ହେଇକି ଅଛି, ଆମେ ସେଠିକି ପହଞ୍ଚିବାକୁ ଟାଇମ୍ ଲାଗିବ। ତେଣୁ ପ୍ରତିଦିନକୁ ପୁରା ବେଷ୍ଟ କରନ୍ତୁ, ସଜାଡ଼ନ୍ତୁ। ଆଉ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ସାଇଲେଣ୍ଟ ସପୋର୍ଟ ଦିଅନ୍ତୁ। ବ୍ୟସ୍ତ ହୁଅନ୍ତୁ ନାହିଁ, ମୋ ପିଲା କ'ଣ ହେବ, କିଛି ହେଇପାରିବନି, କିଛି ଏଇଟା ହେବ ସେଇଟା ହେବ, ଏତେ ବ୍ୟସ୍ତ ହେଇକି ପିଲାଙ୍କୁ ପ୍ରେସର ଦିଅନ୍ତୁ ନାହିଁ। ସେ ଯାହା ହେବ ଫିକ୍ସ ହେଇକି ଅଛି, ଦୁଷ୍ଟ ହଉ ଯାହା ବି ହଉ ସେଇଟା ହିଁ ହେବ ସିଏ। ତେଣୁ ତାକୁ ସାଇଲେନ୍ସଲି ସପୋର୍ଟ ଦିଅନ୍ତୁ। ଯଦି କିଛି ରୋଗ ହେଉଛି, ଜମା ଛାଡ଼ୁନି ରୋଗଟା, ଆପଣଙ୍କ ମେଡ଼ିକାଲ ରିଲେଟେଡ଼୍ ଯାହା ଟ୍ରିଟମେଣ୍ଟ କଥା କରନ୍ତୁ। ତାହା ସହିତ ଆପଣ ନିରୋଗ ହେବା ପାଇଁକି ଯେତେବେଳେ ମେଡ଼ିସିନ ଖାଉଛନ୍ତି, ଓଁ ଧନ୍ୱନ୍ତରୀ ନମ କହିକି ମେଡ଼ିସିନ ଖାଆନ୍ତୁ। ସୂର୍ଯ୍ୟ କିରଣରେ ପ୍ରତିଦିନ ଯେତେ ବି କଷ୍ଟ ଯେଉଁଥିରେ ବି ହଉ, ସୂର୍ଯ୍ୟ କିରଣରେ, ଉଦୟ ସୂର୍ଯ୍ୟ କିରଣରେ 20 ମିନିଟ୍ ଡେଲି ବସନ୍ତୁ, ଆପଣ ବହୁତ ଜଲ୍ଦି ଆରୋଗ୍ୟ ଲାଭ କରିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।